ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ନିଯୁକ୍ତି ଥିଲା ଓମାସର, ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ତରଫରୁ ଯେଉଁ ବିଭିନ୍ନ ପଦବୀରେ ନିଯୁକ୍ତି ଥିଲା, ତା'ର ଅନଲାଇନ୍ ଆବେଦନ କେମିତି କରିବେ, ଏଇ ଭିଡ଼ିଓରେ ଆମେ ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିବେ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ତା'ର ନୋଟିଫିକେସନ୍ଟିକୁ ଆଉ ଥରେ ଜଣାଇ ଦେବା ପାଇଁ ଚାହୁଁଛି, ଯାହାର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି। ଏବଂ ସେଥିରେ ବହୁତ ଭାଇମାନଙ୍କର କମେଣ୍ଟ ଥିଲା କି ଅନଲାଇନ୍ ଆବେଦନର ଗୋଟେ ଭିଡ଼ିଓ ବନାନ୍ତୁ ଏବଂ ପୋଷ୍ଟ କରନ୍ତୁ। ତ ମୁଁ ଆରମ୍ଭ କରୁଛି। ପ୍ରଥମେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖାଉଛି। ଇଏ ହେଉଛି ତା'ର ନୋଟିଫିକେସନ୍, ଯାହାକି ମୁଁ ଆପଣଙ୍କୁ ଦେଖାଇଥିଲି। ଏଥିରେ ଯେଉଁ ନିଯୁକ୍ତି ରହିଛି ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନର ବିଭିନ୍ନ ପଦବୀରେ, ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଏଥିରେ ଯେଉଁ ପଦବୀ ଥିଲା, ଏହାର ଭିଡ଼ିଓ ମୁଁ ଅପଲୋଡ଼ କରିଛି ନୋଟିଫିକେସନ୍ର, ତା ଆପଣ ଦେଖିପାରିବେ। ସେଥିରେ ଅନଲାଇନ୍ ଆବେଦନ ଯେଉଁ 17/8/2022 ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ରହୁଛି 16/9/2022। ତେବେ ଆଜି ଆମେ ଏଇ ଭିଡ଼ିଓରେ ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ତ ମୁଁ ନୋଟିଫିକେସନ୍ ଭିଡ଼ିଓରେ କହିଛି ଏବଂ ସେ ଭିଡ଼ିଓର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ଯେଉଁ ନିଯୁକ୍ତି ଥିଲା, ଟୋଟାଲ୍ ନିଯୁକ୍ତି 27ଟି ବିଭିନ୍ନ ପଦବୀରେ, ଯେଉଁଥିରେ କି Assistant Director Municipal Administration, Chief Executive Officer Group A, Enforcement Officer Group A, Executive Officer Group B। ତ ମୋଟ ଉପରେ 27ଟି ନିଯୁକ୍ତି, ତା ମଧ୍ୟରୁ 8 ଜଣ ମହିଳା ରହିବେ ଏବଂ ବିଭିନ୍ନ category general, SEBC, SC, ST, PWD candidate ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ସୀମା ରହିଛି 21ରୁ 38 ବର୍ଷ, ଯେଉଁଥିକି 1 ଜାନୁଆରୀ 2001 ସୁଦ୍ଧା। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଯେକୌଣସି କ୍ଷେତ୍ରରେ ବ୍ୟାଚଲର ଡିଗ୍ରୀ, ଆପଣ +3 କରିଛନ୍ତି କିମ୍ବା ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଡିପ୍ଲୋମା ଡିଗ୍ରୀ ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅନଲାଇନ୍ ଆପ୍ଲାଏ କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଏଇ ହେଉଛି ତା'ର ଅନଲାଇନ୍ ପେଜ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଦେଇଛି ଡିସ୍କ୍ରିପ୍ସନ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଏଠି ଦେଖନ୍ତୁ, 3 ନମ୍ବର ରିକ୍ରୁଟମେଣ୍ଟଟି ରହିଛି, ଓଡ଼ିଶା Municipal Administrative Service, apply now। ତ ଆପ୍ଲାଏ ନାଉରେ ଆପଣ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଆଣ୍ଡ୍ରଏଡ଼୍ ମୋବାଇଲରେ ଦେଖାଉଛି ଏବଂ ଏହାପରେ ମୁଁ କମ୍ପ୍ୟୁଟରରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କରି ଦେଖେଇବି। ଯଦି ଆପଣ ମୋବାଇଲରେ ଆବେଦନ କରୁଛନ୍ତି, ତାହେଲେ ଏଇଠି ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଦେଇଛି, ଏଠି ଆପଣ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଅନଲାଇନ୍ ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଥିରେ ଆପଣଙ୍କର ପ୍ରଥମେ ମେଲ୍ ID ଏବଂ ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଆସିବ ଜେନେରେଟ୍ OTP। ତ ଆପଣ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମେଲ୍ ଆଇଡ଼ିକୁ, ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ, ଯାହାକି ଆପଣ ଓଟିପିଟିକୁ ସେଠି ଦେବେ, ମେଲ୍ ଆଇଡ଼ିରେ ଯେଉଁ ଓଟିପିଟି ଆସିଥିବ। ତାପରେ ତଳରେ ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟି ଆପଣ ସେଠି ଟାଇପ୍ କରିବେ ଏବଂ ଲଗ୍ଇନ୍ ୟୁଜିଂ OTP ଯେଉଁ ଅଛି, ତାହା ଆପଣ ସିଲେକ୍ଟ କରିବେ। ଲଗ୍ଇନ୍ ୟୁଜିଂ ପାସୱାର୍ଡ଼, କିନ୍ତୁ ଆମେ ତ ରେଜିଷ୍ଟ୍ରେସନ୍ କରିନାହୁଁ, ତେଣୁ ଆପଣ ଆମ ପାଖରେ ପାସୱାର୍ଡ଼ କେଉଁଠୁ ଆସିବ? ତ ପ୍ରଥମେ ଆମେ OTP ଦ୍ୱାରା ଆମେ ପ୍ରଥମ ଲଗ୍ଇନ୍ କରିବା, ରେଜିଷ୍ଟ୍ରେସନ୍ କରିବା, ତାପରେ ଅନଲାଇନ୍ ଆବେଦନ କରିବା। ତେବେ ଆମେ ଜେନେରେଟ୍ ଓଟିପିରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ଲାଗିବ, କାହିଁକି ୱେବସାଇଟ୍ ବହୁତ ବିଜି ଥାଏ, ତେଣୁ ହୁଏତ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, OTP has been sent to your email and phone number। ଓଟିପିଟି ଆପଣଙ୍କର ଇମେଲ୍ ଆଇଡ଼ିକୁ ଏବଂ ଫୋନ୍ ନମ୍ବରକୁ ଆସିଯାଇଛି। ତ ସମୟ ବି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ, ଦେଢ଼ ମିନିଟ୍ର ସମୟ ଥିଲା। ତ ଦେଢ଼ ମିନିଟ୍ ଭିତରେ ଆପଣ ସେଇ ଓଟିପିଟିକୁ ଏଠି ଟାଇପ୍ କରିବେ ଏବଂ ତା ସହିତ ଯେଉଁ କ୍ୟାପଚାଟି ରହିଛି, କ୍ୟାପଚା ନମ୍ବରଟି, ସେଇଟା ମଧ୍ୟ ଟାଇପ୍ କରିବେ। ତାପରେ ଲଗ୍ଇନ୍ କରିବେ। ଯେଉଁ ବ୍ଲୁ କଲର୍ରେ ରେଜିଷ୍ଟର ହେୟାର ଏବଂ ଲଗ୍ଇନ୍ ଅଛି ଦୁଇଟି। ତାପରେ ଆପଣ ରେଜିଷ୍ଟର ହେୟାରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ଫର୍ମଟି ଓପନ୍ ହେଇଯିବ। ଏଇଟା ଦେଖନ୍ତୁ, ଆପଣଙ୍କୁ ଟିକେ ସମୟ ଲାଗିପାରେ। ତାପରେ ଲୋଡ଼୍ ହେଇସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଆପଣ ଦେଖିପାରୁଥିବେ। ତ ଏଥିରେ ଆପଣଙ୍କୁ ପ୍ରଥମ ସିଲେକ୍ଟ ଆଇଡେଣ୍ଟିଟି ଟାଇପ୍, ଯେଉଁଟାକି ଆଇଡେଣ୍ଟିଟି ଟାଇପ୍ ନେମ୍ ଏବଂ ଆଇଡେଣ୍ଟିଟି ସାର୍ଟିଫିକେଟ୍ ନମ୍ବର। ତ ଆଧାର କାର୍ଡ଼ ଲେଖିବେ ସିଲେକ୍ଟ ଆଇଡେଣ୍ଟିଟି ଟାଇପ୍ରେ। ତାପରେ ଆଧାର କାର୍ଡ଼ ନାଁ, ଆଧାର କାର୍ଡ଼ ନମ୍ବର ଲେଖିଦେବେ। ତାପରେ ନେକ୍ସଟ ରାଇଟ୍ ସାଇଡ଼କୁ ଆଉ ଗୋଟେ ଅଛି କନଫର୍ମ ଆଧାର କାର୍ଡ଼ ନମ୍ବର। ପ୍ରଥମେ ଆପଣଙ୍କୁ ଯେଉଁ ପାରମାନେଣ୍ଟ ଡିଟେଲ୍ ରହିଛି, ପାରମାନେଣ୍ଟ ଡିଟେଲ୍, ତ ଏଥିରେ ପାରମାନେଣ୍ଟ ଡିଟେଲ୍ସରେ ଆପଣ ପ୍ଲିଜ୍ ସିଲେକ୍ଟ ଆଇଡେଣ୍ଟିଟି ଟାଇପ୍, ଯେଉଁଥିରେ ଆପଣଙ୍କୁ ଆଧାର କାର୍ଡ଼ କିମ୍ବା ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ, ଯାହା ବି ଅପସନ୍ ଥିବ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦେଲେ ସବୁଠୁ ଭଲ ହେବ। ତ ଆଧାର କାର୍ଡ଼ ଲେଖିବେ। ତାପରେ ରାଇଟ୍ ସାଇଡ଼୍ରେ ଆଧାର କାର୍ଡ଼ ନମ୍ବରରେ ଆଧାର କାର୍ଡ଼ ନମ୍ବର ଲେଖିବେ ଏବଂ ତା'ର ରାଇଟ୍ ସାଇଡ଼୍ରେ କନଫର୍ମ ଆଧାର କାର୍ଡ଼ ନମ୍ବର, ସେ ଆଧାର କାର୍ଡ଼ ନମ୍ବରଟିକୁ ରିଟାଇପ୍ କରିବେ। ତ ଏଇଟା ହେଉଛି ତୁମର ପର୍ସନାଲ୍ ଡିଟେଲ୍ସ। ଏଥିରେ କେତୋଟି ପର୍ଯ୍ୟାୟରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ? ପ୍ରଥମେ ପର୍ସନାଲ୍ ଡିଟେଲ୍ସ, ତାପରେ ଅଦର ଡିଟେଲ୍ସ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ୱାର୍କ ଏକ୍ସପିରିଏନ୍ସ ଡିଟେଲ୍, ତାପରେ ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟସ୍। ତ ଆପଣଙ୍କୁ ପାଞ୍ଚଟି ପର୍ଯ୍ୟାୟରେ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆଇଡେଣ୍ଟିଟି ପ୍ରୁଫ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ପର୍ସନାଲ୍ ଡିଟେଲ୍ସ ଦେବେ, ତାପରେ ରିଜର୍ଭେସନ୍ କ୍ଲେମ୍ କରିବେ, ତାପରେ ଆଡ୍ରେସ୍ ଡିଟେଲ୍ସ ଦେବେ। ତେବେ ଆମେ ପର୍ସନାଲ୍ ଡିଟେଲ୍ସ ଦେଇ ସାରିଲା ପରେ ସବମିଟ୍ କରିଦେବା। ତାପରେ ଏଇଭଳିଆ ପର୍ସନାଲ୍ ଡିଟେଲ୍ସଟି ଆସିବ। ପର୍ସନାଲ୍ ଡିଟେଲ୍ସରେ ଆପଣ ଦେଖିବେ, ଇଣ୍ଡିଆନ୍ ସିଲେକ୍ଟ କରିବେ ନ୍ୟାସନାଲିଟି, ଜେଣ୍ଡରରେ ଆପଣ ମେଲ୍ କି ଫିମେଲ୍ ଲେଖିବେ। ତାପରେ ଆପଣଙ୍କର ପୁରା ନାମ ଲେଖିବେ, ଯାହାକି ଆପଣ HSC ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ରେ ଅଛି ଯେଉଁ ନାଁ, ତାହା ଲେଖିବେ, କିମ୍ବା ଆଧାର କାର୍ଡ଼ରେ ବି ଯାହା ଅଛି। ତ ଆପଣଙ୍କର ଗୋଟିଏ ନାମ ହିଁ ଆଧାର କାର୍ଡ଼ ଏବଂ ସାର୍ଟିଫିକେଟ୍ରେ ଥିବା ଦରକାର, ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ବାପାଙ୍କର ନାଁ ଲେଖିବେ। ତାପରେ ତା ତଳକୁ, ଲେଫ୍ଟ ସାଇଡ଼୍ ତଳକୁ ମଦର ନେମ୍ ରହିଛି, ମଦର ନେମ୍ରେ ମାଆଙ୍କର ନାଁ ଲେଖିବେ। ତାପରେ ଆପଣଙ୍କର ଯେଉଁ ଇମେଲ୍ ID ରହିଛି, ଇମେଲ୍ ID ଲେଖିବେ। ତଳକୁ ମୋବାଇଲ ନମ୍ବର ଦେଇଛି, ମୋବାଇଲ ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ଯଦି ମ୍ୟାରିଡ଼୍ କରିଛନ୍ତି ତାହେଲେ ତ ଏଠି ମ୍ୟାରିଡ଼୍ ସିଲେକ୍ଟ କରିବେ। ତାପରେ ନେକ୍ସଟ ଆସିବ ନେମ୍ ଅଫ୍ ସ୍ପାଉସ୍। ଯଦି ଆପଣ ଲେଡ଼ିଜ୍ ଅଛନ୍ତି ତାହେଲେ ଆପଣଙ୍କ ହଜବେଣ୍ଡ ଲେଖିବେ କି ଯଦି ମେଲ୍ ଅଛନ୍ତି ତାହେଲେ କେତେ ଜଣ ୱାଇଫ୍ ଅଛନ୍ତି ଲେଖିବେ। ତାପରେ ରିଲିଜନ୍ ଆପଣ ହିନ୍ଦୁଜିମ୍ ସିଲେକ୍ଟ କରିବେ। ତାପରେ ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କ ବଡ଼ିରେ ଯେକୌଣସି ଗୋଟେ ମାର୍କ ଥିବ, ଚିହ୍ନ ଥିବ, ତାହା ଆପଣ ଲେଖିଦେବେ। ବଡ଼ିରେ କେଉଁ ଜାଗାରେ ଯଦି କଳା ଦାଗ ଅଛି କି ଅନ୍ୟାନ୍ୟ କିଛି ଅଛି, ତାହେଲେ ତାହା ଲେଖିବେ ଆଇଡେଣ୍ଟିଫିକେସନ୍ ମାର୍କ ପାଇଁ। ତାପରେ ନେକ୍ସଟ ଷ୍ଟେପ୍ ରହିଛି ରିଜର୍ଭେସନ୍ କ୍ଲେମ୍। ତେଣୁ ପର୍ସନାଲ୍ ଡିଟେଲ୍ସ ଆପଣ ଆଗେ ଚେକ୍ କରିନେବେ ଠିକ୍ ଭାବରେ। ଚେକ୍ କରିନେଲା ବେଳେ ତଳରେ ଆପଣଙ୍କର ସେଭ୍ ବଟନ୍ ରହିଛି, ଯେଉଁଥିରେ କ୍ଲିକ୍ କରି ଆପଣ ସେଭ୍ କରିବେ। ତା ଆଗରୁ ଭଲ କରି ଚେକ୍ କରି ନିଅନ୍ତୁ। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସେଭ୍ ହେଲା ପରେ ରିଜର୍ଭେସନ୍ କ୍ଲେମ୍ କରିବେ, ଯେଉଁଥିରେ ଆପଣଙ୍କର କ୍ୟାଟେଗୋରୀ SC କିମ୍ବା ST, ଯେକୌଣସି କାଷ୍ଟ ଅଛନ୍ତି ତାହା ସିଲେକ୍ଟ କରିବେ। ତାପରେ ଆପଣଙ୍କର ସବକାଷ୍ଟ, କାଷ୍ଟର ସବକାଷ୍ଟ କ'ଣ ଅଛି ତାହା ଏଠି ଟାଇପ୍ କରିବେ। ତାପରେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଥିବ ତାକୁ ବାହାର କରିବେ। ବାହାର କରି ସାରିଲା ପରେ ତା ଯେଉଁ ମିସକେସ୍ ନମ୍ବର ରହିଛି, ମିସକେସ୍ ନମ୍ବରଟି ଆପଣ ଲେଖିବେ। ତାପରେ ନେକ୍ସଟ ଅଛି ପ୍ଲେସ୍ ଅଫ୍ ଇସ୍ୟୁ। କେଉଁଠି ସାର୍ଟିଫିକେଟ୍ଟି ଆପଣ ପାଇଥିଲେ, ସାର୍ଟିଫିକେଟ୍ରେ ଲେଖା ଥିବ ଆପଣଙ୍କର ତହସିଲ ନାଁ କିମ୍ବା ବ୍ଲକ୍ ନାଁ, ତାହା ଆପଣ ଲେଖିଦେବେ। ତାପରେ ନେକ୍ସଟ ରହିଛି ଇସ୍ୟୁଇଂ ଅଥରିଟି। ଇସ୍ୟୁଇଂ ଅଥରିଟିରେ ଆପଣଙ୍କୁ ତା'ର କେଉଁ ତହସିଲଦାର ଦ୍ୱାରା ହେଇଥିବ, ଏଠି ଆପଣ ସିଲେକ୍ଟ କରିନେବେ ଆପଣଙ୍କ ଏରିଆର ଲୋକେସନ୍ ୱାଇଜ୍। ତାପରେ ନେକ୍ସଟ ରହିଛି ଡେଟ୍ ଅଫ୍ ଇସ୍ୟୁ। କେଉଁ ଡେଟ୍ରେ ତାହା ଇସ୍ୟୁ ହେଇଛି ତାହା ଲେଖି ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଡେଟ୍, ମାସ ଏବଂ କେଉଁ ମସିହାରେ ତାହା ସିଲେକ୍ଟ କରିନେବେ। ଆପଣଙ୍କ ସାର୍ଟିଫିକେଟ୍ରେ ଡେଟ୍ଟି ଥିବ, ଯେଉଁଠି ସିଲ୍ ଲଗା ଅଛି ଏବଂ ଅଧିକାରୀଙ୍କ ଦସ୍ତଖତ ଅଛି, ସେଇଠି ଚେକ୍ କରିନିଅନ୍ତୁ। ତାପରେ ଆପଣଙ୍କର ଯିଏ ରିଜର୍ଭେସନ୍ କ୍ଲେମ୍ଡ ହେଇଗଲା, ତାକୁ ଆପଣ ଚେକ୍ କରିନେବେ। ଫୁଲଫିଲ୍ ହେଲା ପରେ ଆପଣ ଚେକ୍ କରିନେବେ। ତାପରେ ତଳରେ ଦୁଇଟି ବଟନ୍ ରହିଛି, ସେଭ୍ରେ କ୍ଲିକ୍ କରିବେ। ନେକ୍ସଟ ରହିଛି ଆଡ୍ରେସ୍ ଡିଟେଲ୍। ଆଡ୍ରେସ୍ ଡିଟେଲ୍ରେ ଆପଣଙ୍କ ଆଡ୍ରେସ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ ପରମାନେଣ୍ଟ ଆଡ୍ରେସ୍ ରହିଛି। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଯଦି ହାଉସ୍ ନମ୍ବର ଥାଏ କିମ୍ବା ଗାଁ ଭିଲେଜ୍ ନାଁ ଥିଲେ ଭିଲେଜ୍ ନାଁ ଲେଖିବେ। ଆପଣଙ୍କର ସିଟି ଥିଲେ ସିଟି ସିଲେକ୍ଟ କରିବେ, ପୋଲିସ୍ ଷ୍ଟେସନ୍ ସିଲେକ୍ଟ କରିବେ, ପୋଷ୍ଟ ଅଫିସ୍ ସିଲେକ୍ଟ କରିବେ, ଷ୍ଟେଟ୍ ଏବଂ ପିନ୍କୋଡ଼୍ ସିଲେକ୍ଟ କରିବେ। ଏବଂ ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତାହେଲେ ଦୁଇଟି ଯାକ ସେମ୍ କରିଦେବେ। ତଳରେ ତା'ର ଅପସନ୍ ଦେଇଛି, ଯେଉଁଥିରେ କି ଆପଣ ଟିକ୍ ମାର୍କ କଲେ ଦୁଇଟି ସାରା ସେମ୍ ଆଡ୍ରେସ୍ ହେଇଯିବ। ଯଦି ଅଲଗା ଅଛି, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଲେଖିପାରିବେ, ପରମାନେଣ୍ଟ ଆଡ୍ରେସ୍ ଅଲଗା ଲେଖିପାରିବେ। ତା ତଳକୁ ସେଭ୍ ରହିଛି। ସେଭ୍ କ୍ଲିକ୍ କରିବେ। ତାପରେ ଉପରେ ଆପଣଙ୍କ ଅପସନ୍ଟି ଆସିବ, ଓକେ କରିବେ। ଓକେ ଆସିଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସେଭ୍ ହେଇଗଲା ଏବଂ ତଳରେ ଯେଉଁ ସେଭ୍ ବଟନ୍ ରହିଛି, ତାପରେ ତଳେ ତାର ଅପସନ୍ ରହିଛି ସେଭ୍ ଏବଂ save and next. Save and ନେକ୍ସଟରେ click କରିବେ। ତାପରେ ଆପଣଙ୍କର ୱାର୍ଣ୍ଣିଂ ଆସିବ, ଓକେ କରିଦେବେ। କିଛି ସମୟ ଲାଗିବ। ତାପରେ ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ ଦେଖିବେ, ପର୍ସନାଲ୍ ଡିଟେଲ୍ସ ଆପଣଙ୍କର ସମ୍ପୂର୍ଣ୍ଣ ହେଇସାରିଛି। ଏବେ ଅଦର ଡିଟେଲ୍ସ ରହିଛି। ଅଦର ଡିଟେଲ୍ସରେ ଆପଣଙ୍କର ତାପରେ ଅପସନ୍ ଅଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, ଯେଉଁଥିରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ନୋ କରିଦେବେ। Are you sport person? ଯଦି ସ୍ପୋର୍ଟ ପର୍ସନ୍ ଅଛନ୍ତି, ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଯଦି ପର୍ସନାଲ୍ ଡିସେବିଲିଟି ଅଛନ୍ତି, ତାହେଲେ ତାହା ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଓପିଏସ୍ସିରେ ଯଦି ୱାର୍କିଂ କରୁଛନ୍ତି କେହି ଫ୍ୟାମିଲିରେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ପରେ ରହିଛି "Do you knowledge of Odia language?" ତାହା ୟେସ୍ କରିବେ। ତେବେ ଆସନ୍ତୁ ଦେଖିବା କେମିତି କ'ଣ ସିଲେକ୍ଟ କରିବେ। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ଦେଇ ସାରିଲା ପରେ ଆପଣଙ୍କୁ ସେଭ୍ ଏବଂ ସେଭ୍ ଆଣ୍ଡ ନେକ୍ସଟର ଅପସନ୍ ଅଛି ତଳରେ, ତ ଆପଣ ସେଭ୍ରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ୱାର୍ଣ୍ଣିଂ। ତାପରେ ଆପଣଙ୍କର ସେଭ୍ ସକ୍ସେସଫୁଲ୍ ହେଇସାରିଲା ପରେ ରାଇଟ୍ ସାଇଡ଼୍ରେ ସେଭ୍ ଆଣ୍ଡ ନେକ୍ସଟ ରହିଛି, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଗୋଟେ ଅଦର ଡିଟେଲ୍ସ ସେଭ୍ ସକ୍ସେସଫୁଲି ଏଭଳିଆ ଆପଣଙ୍କୁ ଗ୍ରୀନ୍ରେ ଲେଖା ବାହାରିବ। ତାପରେ ଆପଣଙ୍କର ଅପସନ୍ ହେବ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଥିରେ ଆପଣ ଏଡେଡ଼ ନ୍ୟୁ। ତାପରେ ଏଜୁକେସନ୍ ଡିଟେଲ୍ସରେ କ୍ୱାଲିଫିକେସନ୍ ଟାଇପ୍ ଆପଣ ପ୍ରଥମ ଦଶମରୁ ସିଲେକ୍ଟ କରିଯିବେ। ପ୍ରଥମେ କ୍ଲାସ୍ 10ଥର ଡିଟେଲ୍ସ ଦେବେ, ତାପରେ +2ର ଦେବେ, ତାପରେ +3 ବା ଆପଣଙ୍କର ବି.ଏଡ଼୍ ଡିଗ୍ରୀ, ବି.ଡ଼ି ଥିବ, ଗ୍ରାଜୁଏସନ୍ ଡିଗ୍ରୀ, ତା ଡିଟେଲ୍ ଦେବେ। ତ ଆମେ କ୍ଲାସ୍ 10 ସିଲେକ୍ଟ କରିବା ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ name of the degree certification ଆସିବ। ତାପରେ ସବଜେକ୍ଟ HSC 10th standard. ତାପରେ ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶାରେ ତ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କ ବୋର୍ଡ଼ ଅଫ୍ ୟୁନିଭର୍ସିଟି ରହିଛି, ଯେଉଁଥିରେ Board of Secondary Education Odisha select କରିବେ। ରେଜଲ୍ଟ ଷ୍ଟାଟସ୍ ଆପଣଙ୍କର ପାସ୍ ଥିଲେ ପାସ୍ ଲେଖିବେ। ତାପରେ ଗ୍ରେଡ଼ିଂ ସିଷ୍ଟମ୍ ଆପଣଙ୍କର ଯେଉଁ ରହିଛି, CGPA କି ଗ୍ରେଡ଼୍ କି ମାର୍କ, ତା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ଗ୍ରେଡ଼୍ ରହିଛି, ଯଦି ଗ୍ରେଡ଼୍ ଅଛି ଗ୍ରେଡ଼୍ ସିଲେକ୍ଟ କରିବେ, ନହେଲେ ମାର୍କ ଥିଲେ ଆପଣଙ୍କର ମାର୍କ ଲେଖିବେ, କେତେ ମାର୍କ ଆପଣ ରଖିଛନ୍ତି। ତାପରେ ତାର ରାଇଟ୍ ସାଇଡ଼୍ରେ ରହିଛି ଟୋଟାଲ୍ ମାର୍କ, ଟୋଟାଲ୍ ଆପଣ ଟୋଟାଲ୍ ମାର୍କ ଲେଖିବେ। ତାପରେ ଆପଣଙ୍କର ପରସେଣ୍ଟେଜ୍ ଅଟୋମେଟିକ୍ ସେ ଆସିଯିବ। ତାପରେ କେଉଁ ବର୍ଷ ପାସ୍ କଲେ ଇୟର୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ସିରିଏଲ୍ ନମ୍ବର ସାର୍ଟିଫିକେଟ୍ରେ ଥିବ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଆପଣ ତାହା ଚେକ୍ କରି ଲେଖିନେବେ। ତା ତଳେ ତା ତଳକୁ ରହିଛି ପାସିଂ ଡିଭିଜନ୍, କେଉଁ ଡିଭିଜନରେ ପାସ୍ କଲେ ବା କେଉଁ ଗ୍ରେଡ଼୍ରେ ପାସ୍ କଲେ ଆପଣ ତାହା ସିଲେକ୍ଟ କରିବେ। ତାପରେ କ୍ୟାନସଲ୍ ଆଉ ସେଭ୍ ରହିଛି, ସେଭ୍ରେ ଆପଣ କ୍ଲିକ୍ କରିଦେବେ। ଆପଣ ସେଭ୍ରେ କ୍ଲିକ୍ କରିବା ଆଗରୁ ଡିଟେଲ୍ସଟି ପୁଣି ଆଉ ଥରେ ଠିକ୍ ଠିକ୍ ଚେକ୍ କରିନେବେ। ଏଥିରେ ଆପଣଙ୍କ details, qualification type, name of the degree certification, subject, state, board of university, result, grading, mark, total mark, percentage, କେଉଁ ବର୍ଷ ପାସ୍ କଲେ, ସାର୍ଟିଫିକେଟ୍ ନମ୍ବର ଏବଂ attempt to taken to pass, କେତେ ଥରରେ ପାସ୍ କରିଛନ୍ତି ଏବଂ ପାସିଂ ଡିଭିଜନ୍। ତାପରେ ଆପଣ ସେଭ୍ କରିବେ। ସେଭ୍ ହେଇସାରିଲା ପରେ ଆପଣଙ୍କର ପୁଣି ଆଉ ଅଦର ଯେଉଁ ଏଜୁକେସନ୍ ଡିଟେଲ୍ ରହିଛି, +2, +3 ଆପଣଙ୍କୁ ଦେବା ପାଇଁ ପଡ଼ିବ, କାହିଁକି ପୋଷ୍ଟ ପାଇଁ ଆପଣଙ୍କୁ +3 ପାସ୍ କରିଥିବା ଦରକାର। ପୁଣି ଥରେ ଆପଣ ତିନୋଟି ଅପସନ୍ ଦେଖୁଥିବେ, ବ୍ୟାକ୍ ଏବଂ add new qualification details। Add new qualification ଡିଟେଲ୍ସରେ click କରିବେ। ତାପରେ ଆପଣଙ୍କର ଯେଉଁ ନେକ୍ସଟ କ୍ୱାଲିଫିକେସନ୍ ରହିଯାଇଛି +2ର, ସେଇଭଳିଆ +2ର ଡିଟେଲ୍ ଦେବେ, name of the degree +2 ଏବଂ ସବଜେକ୍ଟ କ'ଣ ଥିଲା, ଆର୍ଟ୍ସ, କମର୍ସ କି ସାଇନ୍ସ, ତା ସହିତ ଷ୍ଟେଟ୍ ରହିଛି, ଆପଣଙ୍କର ବୋର୍ଡ଼ ରହିଛି, ରେଜଲ୍ଟ ଷ୍ଟାଟସ୍ ରହିଛି, ଗ୍ରେଡ଼ିଂ ସିଷ୍ଟମ୍ ରହିଛି, କେଉଁ ବର୍ଷ ପାସ୍ କଲେ ତାହା ସିଲେକ୍ଟ କରିବେ। ତା ସହିତ ଆପଣଙ୍କର ଯେଉଁ ମାର୍କ ରହିଛି, କେତେ ମାର୍କ ରଖିଥିଲେ ଏବଂ ଫୁଲ୍ ମାର୍କ କେତେ ଥିଲା, ପାସିଂ ଡିଭିଜନ୍ ବା ଗ୍ରେଡ଼୍, ଏ ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ ଠିକ୍ ଠିକ୍ ଭାବରେ ଚେକ୍ କରିନିଅନ୍ତୁ, କେଉଁଠି ବି ଯେମିତି କୌଣସି ଭୁଲ ହେଇନଯାଏ। ସାର୍ଟିଫିକେଟ୍ ନମ୍ବରଟିକୁ ଆପଣ ଠିକ୍ ଭାବରେ ଧ୍ୟାନ ଦେଇକି ଲେଖିବେ ଏବଂ ଲାଷ୍ଟରେ ଆପଣଙ୍କୁ ତଳରେ ଦୁଇଟି ଅପସନ୍ ମିଳିବ, କ୍ୟାନସେଲ୍ ଆଉ ସେଭ୍। ତେଣୁ ଆପଣ ଯେଉଁ ସେଭ୍ ରହିଛି, ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିବା ପରେ ଏଇଭଳିଆ ଆପଣଙ୍କୁ ୱାର୍ଣ୍ଣିଂଟି ଆସିବ, ତାକୁ ଓକେ କରିଦେବେ। ତାପରେ ଆପଣଙ୍କର ଏଇଭଳିଆ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ସେକେଣ୍ଡ ସେଭ୍ ହେଇଗଲା। ତାପରେ ନେକ୍ସଟ ଆପଣ ପୁଣି ଆଉ ଥରେ ଏଡ଼୍ କ୍ୱାଲିଫିକେସନ୍, ଯେଉଁଥିରେ ଆପଣଙ୍କର +3ର ଡିଟେଲ୍ ଦେବେ କିମ୍ବା ଆପଣଙ୍କର ଯେଉଁ ବ୍ୟାଚଲର୍ ଡିଗ୍ରୀ ରହିଛି, ଯଦି ଯେକୌଣସି କ୍ଷେତ୍ରରେ ବିଟେକ୍ କରିଥାନ୍ତି, ତା'ର ଡିଟେଲ୍ସ ଦେଇପାରିବେ। ଆପଣଙ୍କର ଯାହା କ୍ୱାଲିଫିକେସନ୍ ରହିଛି, ନେକ୍ସଟ ଉପରକୁ ଉପରକୁ ତାର ଡିଟେଲ୍ ଦେବେ। ଏଥି ମଧ୍ୟ ସେଇଭଳିଆ ଆପଣ qualification type, name of the degree, subject, states, grading system, କେଉଁ ବର୍ଷ ପାସ୍ କଲେ, ବୋର୍ଡ଼ ଅଫ୍ ୟୁନିଭର୍ସିଟି, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଠିକ୍ ପୁଣି ଫିଲ୍ଅପ୍ କରିବେ, ଯେଭଳି ଆପଣ 10thର ଏବଂ +2ର ସିଲେକ୍ଟ କଲେ। ତାପରେ ସିଲେକ୍ଟ କରିସାରିଲା ପରେ ପୁଣି ତଳକୁ ରହିଛି କ୍ୟାନସେଲ୍ ଆଉ ସେଭ୍। ତ ଆପଣ ଏଠିରେ ସେଭ୍ରେ କ୍ଲିକ୍ କରିବେ। ତାପରେ ଆପଣ ସେଭ୍ କଲା ପରେ ଆପଣଙ୍କର ୱାର୍ଣ୍ଣିଂଟି ଆସିବ, ଆପଣ ତାକୁ ଓକେ କରିବେ। ଓକେ କରିସାରିଲା ପରେ ନେକ୍ସଟରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲି ବାହାରିବ। ତାପରେ ଆପଣ ଏଡ଼େଡ଼ ନ୍ୟୁ କ୍ୱାଲିଫିକେସନ୍ ରହିଛି, ଯଦି ତା ଉପରକୁ କ୍ୱାଲିଫିକେସନ୍ ଅଛି, ଆପଣ ଏଡ଼୍ କରିବେ, ନହେଲେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲେ ଆମର ନେକ୍ସଟ ଷ୍ଟେପ୍ ରହୁଛି work experience details. Work experience details ରହିଛି, ଆପଣଙ୍କ ଯଦି କୌଣସି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ୟେସ୍ କରିବେ, ତାପରେ ଡିଟେଲ୍ ଦେବେ। ଯଦି ନାହିଁ ତ ନୋରେ କ୍ଲିକ୍ କରି ଆପଣ ନେକ୍ସଟ ମାରିଦେବେ। ତାପରେ ଏଇଭଳିଆ ୱାର୍ଣ୍ଣିଂଟି ଆସିବ, ଓକେ କରିଦେବେ, ଅପଡ଼େଟ୍ ସକ୍ସେସଫୁଲି ହେଇଯିବ। ତାପରେ ନେକ୍ସଟ ରହିଛି ଆପଣଙ୍କର ଅପଲୋଡ଼ ପ୍ରୋଫାଇଲ୍ ଡକୁମେଣ୍ଟ, ଯେଉଁଟାକି ଆପଣଙ୍କର ଲାଷ୍ଟ ଷ୍ଟେପ୍ ରହିବ। ଏଠି ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକୁ ମୋବାଇଲ ଦ୍ୱାରା ଭଲ ଭାବରେ ଫଟୋ ଉଠାଇ ନିଅନ୍ତୁ କିମ୍ବା ଆପଣ ଯେଉଁ ସ୍କାନେଡ଼ ଡକୁମେଣ୍ଟସ୍ ଆପ୍ଲିକେସନ୍ ରହିଛି, ତା ଦ୍ୱାରା ଫଟୋ ଉଠାଇ ଆପଣ ତାକୁ ସେଭ୍ କରିନିଅନ୍ତୁ। ତ କ'ଣ କ'ଣ ଏଥିରେ ଲାଗିବ? କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, 10thର ସାର୍ଟିଫିକେଟ୍ ମାର୍କସିଟ୍, +2ର ସାର୍ଟିଫିକେଟ୍ ମାର୍କସିଟ୍ ଏବଂ ଆପଣଙ୍କର ଯେଉଁ +3ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଏ ସମସ୍ତ ଡକୁମେଣ୍ଟସ୍ ଅପଲୋଡ଼ କଲା ପରେ ତଳରେ ଆପଣଙ୍କର ଅପସନ୍ ମିଳିବ ବେକ୍ ଏବଂ ସେଭ୍, ଏବଂ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟସ୍ ବା ଆପଣଙ୍କର ଯେଉଁ ଏଇ ଡକୁମେଣ୍ଟସ୍ ଏଡ଼୍ ସକ୍ସେସଫୁଲ୍ ହେଇଯିବ। ପ୍ରଥମେ ଗୋଟେ ଗୋଟେ ଅପଲୋଡ଼ କରିନେବେ। ରାଇଟ୍ ସାଇଡ଼୍ରେ ରହିଛି, ଦେଖନ୍ତୁ, ଏଠି ପେଣ୍ଡିଂ ରହିଛି। ଆପଣ ଯେଉଁ ଆକ୍ସନ୍ ରହିଛି ରାଇଟ୍ ସାଇଡ଼୍ରେ, ଯେଉଁଠି ରେଡ଼୍ I button ଦେଇଛି, ସେଥିରେ ଆପଣ କ୍ଲିକ୍ କରି ଗୋଟେ ଗୋଟେ ଆଟାଚ୍ କରିନେବେ। ଆଟାଚ୍ କରି ସାରିଲା ପରେ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଯେଉଁ ତା'ର ତଳକୁ ରହିଛି ଅପଲୋଡ଼ ଇମେଜ୍, ଇମେଜ୍ଟିକୁ ଆପଣ ଅପଲୋଡ଼ କରିବେ, ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତାପରେ ଆପଣ ସେଭ୍ କରିବେ। ସେଭ୍ କରିସାରିଲା ପରେ ଆପଣ କ'ଣ କରିବେ? ସେଭ୍ କରିସାରିଲା ପରେ ଉପରେ ଯେଉଁ ପ୍ରୋସିଡ୍ ଟୁ ଆପ୍ଲାଏ ରହିଛି, ପ୍ରୋସିଡ୍ ଟୁ ଆପ୍ଲାଏରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଅପସନ୍ ଆସିବ, ତାକୁ ଓକେ କରିଦେବେ। ଓକେ କଲା ପରେ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଏହାକୁ ପ୍ରିଣ୍ଟ କାଢ଼ି ନେବେ କିମ୍ବା ଆପଣ ଯଦି ଫାଇଲରେ ଅଛି, ସେଭ୍ କରି ରଖିବେ। ତେବେ ଏସବୁ ପ୍ରୋସେସ୍ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ କରିପାରିବେ, ଯାହାକି ଭିଡ଼ିଓ ଫାଷ୍ଟରେ ମୁଁ ଦେଖେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।